ଆଜିଠାରୁ ଆରମ୍ଭ ହେଉଛି ଯାଜପୁରର ଗଣପର୍ବ କାଳୀ ପୂଜା ଓ ଏଥିପାଇଁ ଚଳଚଞ୍ଚଳ ସାରା ଜିଲ୍ଲା। ରଙ୍ଗୀନ ଆଲୋକମାଳା ସହ ସୁଉଚ୍ଚ ତୋରଣରେ ଯାଜପୁର ଓ ବ୍ୟାସନଗର ସହର ସଜାଇ ହେଉଛି। ଯାଜପୁର ସହରରେ 42ଟି ପୂଜା କମିଟି ପକ୍ଷରୁ ପୂଜା ଅନୁଷ୍ଠିତ ହେଉଥିବା ବେଳେ 18ଟି ସ୍ଥାନରେ ମା କାଳୀଙ୍କର ପୂଜା ହେଉଛି। 24ଟି ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଗତକାଲି ରାତିରୁ ହିଁ ଅନୁଷ୍ଠିତ ହେଉଛି। ଆଜି ଦୀପାବଳି ରାତିରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ। କିଭଳି ଭାବେ ପରିବେଶ ରହିଛି, କିଭଳି ଭାବେ ପୂଜା ଚାଲିଛି, ସେ ସମ୍ପର୍କରେ ଜାଣିବା। ସୁରେନ୍ଦ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, କେଉଁଠି ଉପସ୍ଥିତ ରହିଛନ୍ତି, କିଭଳି ଦେଖୁଛନ୍ତି ଆଜିର ଦିନକୁ ନେଇ ପରିବେଶ?
ଦେଖନ୍ତୁ, ଆଜି ହେଉଛି ଦୀପାବଳି ଏବଂ ମାଙ୍କର ମଧ୍ୟ ଆଜିଠାରୁ ପୂଜା ପାଇବେ। ତ ନିଶ୍ଚିତ ଭାବରେ ଆମେ ଅଛୁ ଯୋଉ ରହିଛି ଆଦ୍ୟକାଳୀ ଗରୁଡ଼ କାଳୀର ଦୃଶ୍ୟ ଆମେ ଟିକେ ଦେଖେଇବୁ, ଯୋଉଠିକି ଚାନ୍ଦିରେ ସ୍ୱତନ୍ତ୍ର ମାଙ୍କର ମେଢ ସଜାଯାଇଛି ଏବଂ ଏ ଦେଖୁଥିବେ ପାଖାପାଖି ଯାହା ରହିଛି ଆମ ପାଖରେ ସୂଚନା ଯେ 142 କେଜିର ଏ ଚାନ୍ଦି ଅଳଙ୍କାର ମାଙ୍କର ରହିଛି, ସାଜସଜା କରାଯାଉଛି। ଅନ୍ୟପଟେ ଯୋଉ ଶ୍ରଦ୍ଧାଳୁମାନେ ଆସିବେ ସେ କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ ଏବଂ ସମସ୍ତଙ୍କୁ ଆକର୍ଷଣୀୟ କରାଯାଉଛି। କାରଣ ଦେଖୁଥିବେ ଯେ ଇଏ ହେଉଛନ୍ତି ଆଦ୍ୟକାଳୀ, କାରଣ 200 ବର୍ଷ ପୂର୍ବର ଇଏ ହେଉଛନ୍ତି ପୂଜା ଅର୍ଚ୍ଚନା ଏଠି ହେଉଛି ଏବଂ ଆଜି ଯେହେତୁ ରାତିଠାରୁ ମା ପୂଜା ପାଇବେ ସେଥିପାଇଁ ସମସ୍ତେ ବର୍ତ୍ତମାନ ଉଚ୍ଛ୍ୱାସ ଅପେକ୍ଷା କରିଛନ୍ତି। ଯଦି କହିବା ଗତକାଲି ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ପୂଜା ସରିଛି, ଆଜି ହେଉଛନ୍ତି ମା କାଳୀଙ୍କର ପୂଜା। ତ ସେଥିପାଇଁ ପାଖାପାଖି ସବୁ ଯାଜପୁର ଯଦି କହିବା ମ୍ୟୁନିସିପାଲିଟି କଥା କୁହନ୍ତୁ ବା ଟାଉନ କଥା କୁହନ୍ତୁ, 42ଟି ମେଢ଼ ଏଠି ପୂଜା ପାଉଛନ୍ତି। ତା ମଧ୍ୟରୁ ଲକ୍ଷ୍ମୀନାରାୟଣ 24ଟି ଏବଂ ଅନ୍ୟ ଯେଉଁ ରହିଛନ୍ତି କାଳୀ ତାଙ୍କ ମଧ୍ୟରୁ ମଧ୍ୟ ପୂଜା ପାଉଛନ୍ତି। ଇଏ ଦେଖୁଥିବେ ଆମେ ଯୋଉ ଆଦ୍ୟକାଳୀ ରହିଛି ଗରୁଡ଼ କାଳୀ, ଏ ସବୁଠୁ ପୁରୁଣା କହିପାରିବା ଆମେ କାଳୀ ଏଠି ପୂଜା ପାଆନ୍ତି, ମା ପୂଜା ପାଆନ୍ତି। ସେଥିପାଇଁ ସାଜସଜା କରାଯାଇଛି, ଯେହେତୁ ଆଜି ରାତିରୁ ହିଁ ପୂଜା ପାଇବେ ସେଥିପାଇଁ ଶେଷ ପ୍ରସ୍ତୁତ ମଧ୍ୟ କରାଯାଉଛି। ଏ ଦୃଶ୍ୟ ଆମେ ଦେଖୁ।
ଯାଜପୁରର ଆପଣ ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ମାଙ୍କୁ ପୂଜା କରାଯାଉଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି କୁହନ୍ତୁ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ କିଭଳି ରହୁଛି, କ'ଣ ସବୁ ଆଜିର ପୂଜା ବିଧି ରହିଛି ସେ ସମ୍ପର୍କରେ ସୁରେନ୍ଦ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ସୁରେନ୍ଦ୍ର, ଧନ୍ୟବାଦ ସମସ୍ତ ସୂଚନା ପାଇଁ।